ମୋର ନାଁ କାଣ୍ଟାଇ ହୋଇକା ସାର୍, ସୋନପାଲ ମଣ୍ଡା। 4 ମାସ ହେଲା ଚାଉଳ ମିଳିନଥିଲା ସାର୍। ବ୍ୟାଗ୍ ତ ପାଖାପାଖି ପଞ୍ଚାୟତ ଶୁଣିଥିଲୁ ଦେଉଛନ୍ତି ବୋଲିକି, ଆମ ଗାଁ ପଞ୍ଚାୟତ ତ ଆସିନାହିଁ ବୋଲିକି କିମ୍ବା ଦେଇନାହାନ୍ତି ବୋଲିକି ନାଁ ବି ଶୁଣିନଥିଲୁ। ହେଲେ ଯେଉଁଟାକି ପଇସା କାର୍ଡ଼କୁ 1000 ଟଙ୍କା ଦେବାର ଥିଲା, ସେଇଟା ତ ଅଧା ଲୋକ ପାଇଥିଲେ, ଅଧା ଲୋକ ପାଇନଥିଲେ। ସେଟା ପାଇଁ ବୋଲିକି ଆମେ 4 ମାସ ଚାଉଳ ଦେଇନାହାନ୍ତି, ପୁଣି ପଇସା ଅଧା ଲୋକ ପାଉନାହାନ୍ତି ବୋଲିକି ଆମେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ କଲାରୁ ତାଙ୍କେ ଆସିକି 3 ଦିନ ପରେ ଆସିକି ସେ ଚାଉଳ 4 ମାସରୁ ଦେଲେ, ତାପରେ ବ୍ୟାଗ୍ ଦେଲେ, ଯେଉଁଟା ପେଣ୍ଡିଂ ରହିଥିଲା ପଇସା ବି 1000 ଟଙ୍କା ଲେଖେ ଦେଇଦେଲେ। ଏଇଟା ଜଗନ ସାହେବ, ସରପଞ୍ଚ, ତାପରେ ପିଓ ବି ସମସ୍ତେ ଆସିକରି ଦେଇ। ଆଗେ ତ 130 ଘର ଅଛୁ ଆମେ, ସେ ସବୁକୁ ଦେଇଛନ୍ତି। ନାଇଁ, ଆଗରୁ ବ୍ୟାଗ୍ କିଏ ପାଇନଥିଲେ, ପଇସା ବୋଲେ ଅଧା ପାଇଥିଲେ। ସେଟା ତ ଆମେ ଜାଣିନଥିଲୁ। ହେଲେ ଶୁଣିଥିଲୁ ଯେ ବ୍ୟାଗ୍ ଦେଉଛନ୍ତି, ପଇସା ଦେଉଛନ୍ତି ବୋଲି। ହେଲେ ପଇସା ତ ଅଧା ଲୋକ ଦେଇଥିଲେ, ଅଧା ଲୋକ ଦେଇନଥିଲେ। ହେଲେ ବି ଏବେ ମନେକର ମାନେ ଯାହାକୁ ଫିଙ୍ଗର ପଡ଼ୁନାହିଁ, ଆମେ ଫିଙ୍ଗର ପଡ଼ୁନାହିଁ ବୋଲିକି କେତେ ଲୋକ ତ ଦେଇନଥିଲେ ପଇସା। ହଁ, ଏବେ ସବୁ ଦେଇଦେଲେ ସାର୍। ନ ଜାଣିବା ଲୋକ ତ ଆମେ କ'ଣ ଜାଣିଛୁ ସାର୍? ହଁ, ସେଟା ଏକା ଫିଙ୍ଗର ଯଦି ପଡ଼ୁନା ବୋଲେ, ଫିଙ୍ଗର ପଡ଼ୁନା ବୋଲେ ଦେଉନଥିଲେ। କେତେ ଲୋକ ତ ଆଉ ନମ୍ବର ବି ଆସୁନା ବୋଲିକି ପଇସା ବିଷୟରେ ବୋଲେ କହି ସେମିତି କହୁଥିଲେ। ଆମେ ଭାବୁଛୁ ଯେ କମ୍ପ୍ଲେନ୍ କରିନଥିଲେ ସେ ପଇସା ଦେଇନଥାନ୍ତେ, ସେ ପଇସା ତ ତାଙ୍କେ ଖାଇଥାନ୍ତେ।
ମୋର ନାଁ ଶମ୍ଭୁ ହିକା ସାର୍, ସୁନପାଲମଣ୍ଡା ସାର୍। ବୋଲେ ଚାଉଳ ଦେଇନଥିଲେ ସାର୍, ଚାଉଳ ଦେଇନଥିଲେ ବୋଲେ 4 ମାସ ହେଉଥିଲା ଦେଇନଥିଲେ। ଆଉ ଫୋନ୍ କଲାରୁ ମଧ୍ୟ ସେ ଦେବି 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 ବୋଲିକରି କହିଲା ହେଇକରି ଦେଇନଥିଲେ। ସେଟା ପାଇଁ ବୋଲିକରି କମ୍ପ୍ଲେଣ୍ଟ କଲୁ ସାର୍। ଆଉ ପଇସା ବ୍ୟାଗ୍ ବି ସେ କମ୍ପ୍ଲେଣ୍ଟ ଗଲାର ସାର୍ ସୋମବାର ଦିନ ଦେଇଦେଲେ ସାର୍। ଆମ ଗାଁରେ କାଣି କରି ଦେଲେ ସାର୍। ଆମେ ସମସ୍ତେ ପାଇନଥିଲେ, 130ଟା ଘର ପାଇନଥିଲେ ସାର୍, ସବୁ ପାଇଲେ ଏବେ। ପାଇନଥିଲେ ସାର୍, କିଛି ବି ପାଇନଥିଲେ। ସବୁ କାର୍ଡ଼ମାନଙ୍କୁ ସବୁ ବ୍ୟାଗ୍ ବି ଆଉ ପଇସା ବି ଚାଉଳ ବି ସମସ୍ତଙ୍କୁ ଦେଇଦେଲେ 1000 ଟଙ୍କା ଲେଖା ସାର୍। ହଁ, ପିଓ ଆଜ୍ଞା ଆହୁରି ସରପଞ୍ଚ ଆଉ ଜଗଣ ସାହି ସମସ୍ତେ ମିଶି ଆସି କରିଦେଲେ ସାର୍। ଦେଇନଥାନ୍ତା ସାର୍, ଆମେ କମ୍ପ୍ଲେଣ୍ଟ କରିବାଟା ଭଲ ହେଲା ମାତ୍ର ସାର୍। ସେଟା ତ ଖାଇଥାନ୍ତା ମଧ୍ୟ, କ'ଣ ଜଣା ନାହିଁ ମାତ୍ର ସାର୍, କେମିତି ହେଇଥାନ୍ତା କି ଜଣା ନାହିଁ ମାତ୍ର। ସେମିତି କମ୍ପ୍ଲେଣ୍ଟ ଦେଲାରୁ ଆଉ ଆସିକରି ଘରେ ଏକା ବାଣ୍ଟିଲେ। ଚାକିରିଆ ମାନେ ସେମିତି ତ କରୁଛନ୍ତି ସାର୍, ସମସ୍ତଙ୍କୁ ଅସୁବିଧା କରୁଛନ୍ତି ଚାକିରିଆ ମାନେ ଏକା, ଗରିବ ଲୋକମାନଙ୍କୁ ଆଉ କ'ଣ। ଆମେ ଗରିବ ଲୋକ ପାଇଁ ବୋଲିକରି ସରକାର ଦେବା ପଇସା ମଧ୍ୟ ସେମାନେ ଲୁଟ୍ ଦେଲେ। ଆହୁରି ଏ ଅଶିକ୍ଷିତ ଜନସଂଖ୍ୟା ମାନେ ଗରିବ ମାନେ କ'ଣ ଜାଣିଛନ୍ତି ସାର୍? ଦେଲେ ଖାଇବେ, ନହେଲେ ତ ନାହିଁ ବୋଲିକରି ଅଛନ୍ତି ଆଉ କ'ଣ।
ନା ତାମିଆ ପୁଆଲା ସାର୍, ଜାଙ୍ଗଡ଼ି ବାଲା ସାର୍। ସାର୍, ଆମର ଚାଉଳ ଅସୁବିଧା ଥିଲା ବୋଲି କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କଲା ସାଙ୍ଗେ ସାଙ୍ଗେ ଆଉ ନେକ୍ସଟ ଦିନଠୁ ଆଣିକି ଦେଇଦେଲେ ସବୁ, ଆମେ କ୍ଲିୟର୍ କରିଦେଲେ କାର୍ଡ଼।
କେତେ ମାସ ଚାଉଳ?
ଆମକୁ ଗୋଟେ ଗୋଟେ 4 ମାସ, 7 ମାସ, 8 ମାସ ଲେଖା ଥିଲା, ସେଇଟା ଗୁଡ଼ାକ ସବୁ କ୍ଲିୟର୍ କରିଦେଲେ। ଆଉ ପରଦିନ ସାର୍ ଆଗରେ କ'ଣ ହେଲା କି କ'ଣ ପାଇଁ ଦେଇନଥିଲେ କି ସେଇଟା ଆମେ ଜାଣିନୁ। ହେଲେ ଆମକୁ ଚାଉଳ ନ ମିଳିବାରୁ କମ୍ପ୍ଲେନ୍ ଦେଇଥିଲୁ ଆମେ। ଆମର ଏ ଗୋଟେ ଗାଁ ବୋଲି ଜାଣିଛୁ ମୁଇଁ, ଆଉ ତ ପଞ୍ଚାୟତ ସାରା ଦେଇଥିଲେ କି ନାଇଁ କି ଜାଣିନାହିଁ। ଆମର ଗୋଟେ ଗାଁ ପାଇଁ ବୋଲି କରି ମୁଁ କମ୍ପ୍ଲେନ୍ କରିଥିଲି। 8-7 ମାସ ସେଥିପାଇଁ ସିନା ଅଭିଯୋଗ କରିଥିଲୁ।
ଆଚ୍ଛା।
ଅଭିଯୋଗ କଲା ସାଙ୍ଗେ ସାଙ୍ଗରେ ଚାଉଳ ମିଳିଗଲା ଆମକୁ। ମାନେ ସେମିତି ଅସୁବିଧାରେ ଥିଲେ, ଚାଉଳ ନା ପାଉନୁ ବୋଲିକରି ସେମିତି ଆଉ କୁଲି ଯାଇକରି ଖାଉଥିଲେ ଆଉ ସେମିତି। ହଁ, ଗୋଟେ ଦିନ ପରେ ଆଣିକି ଦେଇଦେଲେ।
ଦେଖନ୍ତୁ, ରାଜ୍ୟ ସରକାର ଲୋକଙ୍କର ହିତ ପାଇଁ ଅନେକ ଯୋଜନା କରୁଛନ୍ତି। ଗରିବ ଲୋକଙ୍କ ପାଇଁ ଯେମିତି ମାଗଣା ଆପଣଙ୍କର ଚାଉଳ ଦିଆହେଉଛି କୁହନ୍ତୁ ବା ବ୍ୟାଗ୍ ଯେଉଁ ବାଣ୍ଟିଲେ, ସେଇଟା ଲୋକଙ୍କର ଯୋଜନା ପାଇଁ, ଲୋକଙ୍କର ବେନିଫିଟ୍ ପାଇଁ। କିନ୍ତୁ ସେମାନେ ପାଇଲେ ନାହିଁ, 3-4 ମାସ ହେଲା ପାଇଲେ ନାହିଁ। କୋରାପୁଟ ଜିଲ୍ଲାର ଯେଉଁ ବ୍ଲକ ପ୍ରଶାସନ କ'ଣ କରୁଥିଲା, ସେମାନଙ୍କର ଯେଉଁ କାର୍ଯ୍ୟକଳାପ ନେଇକି ଆମେ ସାଧାରଣ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଯେହେତୁ ନିର୍ବାଚନ ଆଗକୁ ଥିଲା, ସେଥିପାଇଁ ସରକାରଙ୍କର ଅନେକ ଯୋଜନା ଥିଲା, କିନ୍ତୁ ନିର୍ବାଚନ ଆସି ସରିଯିବା ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, 3-4 ମାସର ଚାଉଳ ପାଇନାହାନ୍ତି ଆଉ ବ୍ୟାଗ୍ ପାଇନାହାନ୍ତି। ଏହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବ୍ଲକ ପ୍ରଶାସନର ମାନେ ଯେଉଁ ପାରିବା ପଣିଆକୁ ପଦାରେ ପକାଇଛି। କାରଣ ଯଦି ଗୋଟେ ଦକ୍ଷତା ବ୍ଲକ ଅଧିକାରୀ ଯଦି ହେଇଥିବ, ନିଶ୍ଚିତ ଭାବେ ସେ ନିମ୍ନ ଯେଉଁ ଅଧିକାରୀ ବା କର୍ମଚାରୀ ସବୁ ଅଛନ୍ତି, ସେମାନଙ୍କୁ ସିଏ ମନିଟରିଂ କରି ସରକାରଙ୍କର କାମ ବା ସରକାର ଯୋଜନା ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ ତାହା ଜାଣିବା ଦରକାର ରହିଥିଲା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଗୁଡ଼ା ଆଣୁଛନ୍ତି, ନିର୍ବାଚନ ଚାଲିବା ଭିତରେ ବ୍ୟାଗ୍ ଫେରାଇବା ବା ଚାଉଳ ଆଉଥରେ ବାଣ୍ଟିବା, ନିହାତି ଏଇଟା କେଉଁଠି ନା କେଉଁଠି ଗୋଟେ ମାନେ MCC violation କରାହେଉଛି, ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେସନ୍ କରାଯାଇଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ପ୍ରଶାସନ ବହୁତ ବିଳମ୍ବ କରୁଛି ଏଥିପ୍ରତି, ମାନେ ତଦନ୍ତ ନାଁରେ ଗୋଟିଏ ଆଳ ଦେଖେଇଛି। ଏହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି। କାରଣ ବର୍ତ୍ତମାନ ରାଜ୍ୟରେ ଦେଖୁଛନ୍ତି, ନିର୍ବାଚନକୁ ନେଇ ଏବଂ ଯୋଜନାକୁ ନେଇ ଅନେକ ମାନେ ଦଳ ଭିତରେ ଯେଉଁଭଳି କଡ଼ା ଆଭିମୁଖ୍ୟ ଏବଂ ଟକ୍କର ଲାଗିଛି, ଏହା କୌଣସି ସାନ କଥା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ନହେଲେ ସରକାରଙ୍କର ଯୋଜନା ଲୋକଙ୍କ ପାଖେ ପହଞ୍ଚି ପାରିବ ନାହିଁ। ଆଠୁ ବଡ଼ ଦୁଃଖର କଥା କ'ଣ ହେଇପାରେ?